ପରଲୋକଗତ ଜଣାଶୁଣା ଅଲିଉଡ୍ ହାସ୍ୟ ଅଭିନେତା ସଲିଲ ମିତ୍ରଙ୍କର ଶୋକାକୁଳ ପରିବେଶରେ ସମ୍ପନ୍ନ ହେଲା ଶେଷକୃତ୍ୟ। ନିଜ ଗାଁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା ସଲିଲଙ୍କ ଶେଷକୃତ୍ୟ। ଆଜି ତାଙ୍କ ମରଶରୀର ନିଜ ଗାଁରେ ପହଞ୍ଚିବା ପରେ ସେଠାରେ ଶେଷ ଦର୍ଶନ ପାଇଁ ସ୍ଥାନୀୟ ବିଧାୟକ, ବହୁ ସିନେ କଳାକାର ଏବଂ ବିଶିଷ୍ଟ ବ୍ୟକ୍ତିଙ୍କ ଭିଡ଼ ଲାଗିଥିଲା। ଗତ 12 ତାରିଖରେ କେନ୍ଦୁଝର ଘଟଗାଁ କଲେଜ ଛକ ନିକଟରେ କାର୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ଘଟିଥିଲା ତାଙ୍କର। ଏ ଅବସ୍ଥାରେ କଟକ ଏବଂ ପରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଲିଉଡ୍ ଚଳଚ୍ଚିତ୍ର ଜଗତର ଜଣେ ଲୋକପ୍ରିୟ ହାସ୍ୟ ଅଭିନେତା ଭାବେ 1999 ମସିହାରୁ ବେଶ୍ ଜଣାଶୁଣା ଥିଲେ ସଲିଲ। ଉଭୟ ଫିଲ୍ମ ଏବଂ ଧାରାବାହିକରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଥିଲେ, ଯାହାଙ୍କୁ ଆଜି ଝୁରୁଛି ଅଲିଉଡ୍।
ଏଇଟା ଆମ କରଞ୍ଜିଆ ଅଞ୍ଚଳରେ ସେ ଏକା ଥିଲେ। ତାଙ୍କ ଜାଗା କିଏ ଆଉ ପୂରଣ କରିପାରିବେ ନା ନାହିଁ ସେଇଟା ସନ୍ଦେହ। ପରିବାରର ଲୋକ ଭଳି ଆମେ ଚଳି ଆସୁଥିଲୁ, ତେଣୁ ଆମକୁ ବହୁତ ଦୁଃଖ ଲାଗୁଛି। ଏତିକି କହିବି, ଭଗବାନଙ୍କୁ ପ୍ରାର୍ଥନା କରିବି ତାଙ୍କର ଆତ୍ମାର ସଦ୍ଗତି ହେଉ। ତାଙ୍କର ପରିବାର ସହିତ ଆମେ ସବୁବେଳେ ଅଛି, ସବୁବେଳେ ରହିବୁ।
ପରଲୋକଗତ ଜଣାଶୁଣା ଅଲିଉଡ୍ ହାସ୍ୟ ଅଭିନେତା ସଲିଲ ମିତ୍ରଙ୍କର ଶୋକାକୁଳ ପରିବେଶରେ ସମ୍ପନ୍ନ ହେଲା ଶେଷକୃତ୍ୟ। ନିଜ ଗାଁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା ସଲିଲଙ୍କ ଶେଷକୃତ୍ୟ। ଆଜି ତାଙ୍କ ମରଶରୀର ନିଜ ଗାଁରେ ପହଞ୍ଚିବା ପରେ ସେଠାରେ ଶେଷ ଦର୍ଶନ ପାଇଁ ସ୍ଥାନୀୟ ବିଧାୟକ, ବହୁ ସିନେ କଳାକାର ଏବଂ ବିଶିଷ୍ଟ ବ୍ୟକ୍ତିଙ୍କ ଭିଡ଼ ଲାଗିଥିଲା। ଗତ 12 ତାରିଖରେ କେନ୍ଦୁଝର ଘଟଗାଁ କଲେଜ ଛକ ନିକଟରେ କାର୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ଘଟିଥିଲା ତାଙ୍କର। ଏ ଅବସ୍ଥାରେ କଟକ ଏବଂ ପରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଲିଉଡ୍ ଚଳଚ୍ଚିତ୍ର ଜଗତର ଜଣେ ଲୋକପ୍ରିୟ ହାସ୍ୟ ଅଭିନେତା ଭାବେ 1999 ମସିହାରୁ ବେଶ୍ ଜଣାଶୁଣା ଥିଲେ ସଲିଲ। ଉଭୟ ଫିଲ୍ମ ଏବଂ ଧାରାବାହିକରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଥିଲେ, ଯାହାଙ୍କୁ ଆଜି ଝୁରୁଛି ଅଲିଉଡ୍।